ପବିତ୍ର ଜନ୍ମାଷ୍ଟମୀ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଶ୍ରୀକୃଷ୍ଣ ମେଳା ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶ ଧାରଣ କରି ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ କୁନି କୁନି ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରି ଶ୍ରୀକୃଷ୍ଣ ମେଳାରେ ସାମିଲ ହୋଇଥିଲେ। ବିଶେଷ କରି କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସାଜସଜା ହେବା ପରିବେଶକୁ ବେଶ୍ ଆକର୍ଷଣୀୟ କରିଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ପରିଚାଳନା କରିଥିବା ବେଳେ ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ଆଜ୍ଞା, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଭାରତୀୟ ସଂସ୍କୃତି ଆଧାରିତ ବିଦ୍ୟାଳୟ। ସେଥିଦୃଷ୍ଟିରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଏମା ଯେତେ ପ୍ରକାର ଉତ୍ସବ ଅଛି ତାକୁ ପାଳନ କରିଥାଏ। ତନ୍ମଧ୍ୟରୁ ଜନ୍ମାଷ୍ଟମୀ ତା ମଧ୍ୟରୁ ଗୋଟିଏ। କୃଷ୍ଣ ଆଉ ରାଧା ବେଶରେ ଶିଶୁମାନେ ଆସିଛନ୍ତି। ଏଠି ତାଙ୍କର ଗୋଟେ ମେଳା ଅନୁଷ୍ଠିତ ହେଉଛି। ତା ସହିତ ଆମର ଏ ଯେଉଁ ବଜାର ପରିକ୍ରମା କରି ପୁଣି ବିଦ୍ୟାଳୟକୁ ଆସିବେ। ଏଠି ପିଲାମାନଙ୍କୁ ତାଙ୍କର ଯେଉଁମାନେ ବେଶ ହୋଇକି ଆସିଛନ୍ତି ତାଙ୍କୁ ପ୍ରାଇଜ୍ ଦିଆଯିବ, ସେମାନେ ଘରକୁ ଫେରିବେ।
ହିନ୍ଦୁ ସଂସ୍କୃତି ତାର ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆଜି ପାଳନ କରାହେଉଛି। ମୁଖ୍ୟତଃ ଆମ ହିନ୍ଦୁ ସଂସ୍କୃତିର ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଜୀବନ ଦର୍ପଣକୁ ପିଲାମାନଙ୍କ ମଧ୍ୟରେ ସେଇ ଚିନ୍ତନ ଏବଂ ଭାବନାକୁ ଉଜ୍ଜୀବିତ କରି ରଖିବା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥି ଉଦ୍ଦେଶ୍ୟରେ ହିଁ ଆଜି ରାଧା ଜନ୍ମାଷ୍ଟମୀ ପାଳନ କରାଯାଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।